ସରକାର ସମସ୍ତ ଗରିବ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଉଦାସୀନତା ଯୋଗୁଁ ପ୍ରକୃତ ଗରିବ ହିତାଧିକାରୀମାନେ ଏହି ଯୋଜନା ପାଇବାରୁ ବଞ୍ଚିତ ହୋଇ ରହୁଛନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ପଞ୍ଚାୟତର ସଦର ମହକୁମାରେ ଥିବା ହନୁମାନ ନଗରର ଦିବ୍ୟାଙ୍ଗ ରାମେଶ୍ୱରୀ ସରଗରିଆଙ୍କଠାରେ। ଦିବ୍ୟାଙ୍ଗ ରାମେଶ୍ୱରୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ମଧ୍ୟ ନାହିଁ। ଏବେ ଭଙ୍ଗା ଦଦରା ଘରେ ରହି ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ହେଲେ ଏହି ଅସହାୟ ପରିବାର ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନର ନଜର ନାହିଁ। ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଛି ହନୁମାନ ନଗର ସାହି। ଦିବ୍ୟାଙ୍ଗ ରାମେଶ୍ୱରୀ ଏବଂ ମା ସୁବର୍ଣ୍ଣ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ରାମେଶ୍ୱରୀଙ୍କ ପରିବାର କହିଲେ ତାଙ୍କ ମା ଆଉ ସେ। ରାମେଶ୍ୱରୀଙ୍କ ଗୋଡ଼ ଜନ୍ମରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ସେ ଚାଲିବା କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ଘର ଖଣ୍ଡେ କରିବାକୁ ବି ତାଙ୍କ ହାତରେ ସମ୍ବଳ ନାହିଁ। ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ଖରା ବର୍ଷା ସହ୍ୟ କରି ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ରାମେଶ୍ୱରୀ ସଗରିଆଙ୍କୁ ଆବାସ ଯୋଜନାରେ ସାମିଲ ହୋଇ ଘରଟିଏ ଯୋଗାଇ ଦେବାକୁ ତାଙ୍କ ମା ସୁବର୍ଣ୍ଣ ସଗରିଆ ବହୁବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ନେଇ ବୈପାରିଗୁଡ଼ା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ତାଙ୍କ ଗୁହାରିକୁ କେହି ମଧ୍ୟ ଶୁଣିନାହାନ୍ତି। ଫଳରେ ଦୀର୍ଘ ବର୍ଷ ହେଲା ଦିବ୍ୟାଙ୍ଗ ରାମେଶ୍ୱରୀ ଏବଂ ତାଙ୍କ ମା ସୁବର୍ଣ୍ଣ ଭଙ୍ଗା ଦଦରା ମାଟି ଘରେ ଆଶ୍ରୟ ନେଇ ଖରା ବର୍ଷାରେ ବହୁ କଷ୍ଟରେ ଦିନ କାଟି ଆସୁଥିଲା ବେଳେ ଏହା ତାଙ୍କ ମା ଓ ପଡ଼ୋଶୀ ଲୋକ ଦୁଃଖରେ ପ୍ରକାଶ କରିଛନ୍ତି।
ମିଶା ଭାଙ୍ଗଲା ଗାଡ଼ି ଗୋଟେ ଦେଇଦେଲା, ଭାଙ୍ଗିଗଲା। ସେ ଘୋଷାଡ଼ି ଘୋଷାଡ଼ି ଚାଲିଲାନି। ତା ଘର ନାହିଁ, ଦୁଆର ନାହିଁ। ଭତ୍ତା ପଇସା ଆଗ ମିଳୁଛି, ଆର୍ କିଛି ମିଳୁନାହିଁ। ଚାଉଳ ଟିକେ ମିଳୁଛି।
କାହାକେ ଜଣେଇଲାସ୍ କି ନାଇଁ?
ଜଣାଇଲୁ ମିଶା, ଚାଉଳ ଟିକେ ଦେଲାନି, ଭତ୍ତା ପଇସା ଦେଲେନି। ଆରି ଘର ଦୁଆର ନାହିଁ।
ଘର ଦ୍ୱାର ଦିଅତ ନାଇଁ?
ନାଇଁ।
କାଇଟା କହିଲାଇନି?
ଏଇଟା ଲେଖି ଲେଖି ଥାକି ଗଲୁ ଆର୍ ଚିମରା ପଡ଼ିଦେଲୁ।
ହିଣ୍ଡା ବେଲା କେନ୍ତାର କଲାସନି?
ହିଣ୍ଡା ବୁଲା ହେ ନାହିଁ, ସେମିତି ଘୋଷାଡ଼ି ଘୋଷାଡ଼ି ଆଗ ହିଣ୍ଡଲାନି। ଝାଡ଼ା ପାନି ଅସୁବିଧା।
ଏବେ ସରକାରକୁ କ'ଣ ଅନୁରୋଧ କରୁଛ?
ଘର ଗୋଟେ ଦେଲେ ଭଲ ରହତା।
ମୁଁ ବୈପାରିଗୁଡ଼ା ହନୁମାନ ନଗର ସାହି, ମୋ ଘର ସାଇଡ଼୍ରେ ରାମେଶ୍ୱରୀ ଛଟି ଜଣେ ଅଛନ୍ତି। ତାଙ୍କୁ କୌଣସି ସରକାର ସୁବିଧା ଦିଆଯାଉ ନାହିଁ। ଚାଉଳ କାର୍ଡ଼ ଟିକେ ଦିଆହେଇଛି, ଘର କିଛି ନାହିଁ କି ଲୋନ୍ ଫୋନ୍ ମଧ୍ୟ କି ଗାଡ଼ିରେ ଚଲାବୁଲା କରିବା ପାଇଁ ସାଇକେଲ ମଧ୍ୟ ଦିଆହେଇନାହିଁ। ସେଥିରେ ମଧ୍ୟ ସେ ଖାଲି ହାତରେ ଚାଲି ଚାଲି ସେ ପଡ଼ିଆରେ ଯିବ। ଲାଟ୍ରିନ୍ ବାଥରୁମ୍ ମଧ୍ୟ କୌଣସି ସ୍ୱଚ୍ଛ ଭାରତ ମଧ୍ୟ ଦିଆହେଇନାହିଁ। ଆପଣ ଟିକେ ସରକାରକୁ ଜଣାଇକିରି ସହଯୋଗ ଟିକେ କରିଦିଅନ୍ତୁ, ଏତିକି ଏକା ମୋର କହିବା କଥା।
ତେବେ ଯଥାଶୀଘ୍ର ରାମେଶ୍ୱରୀଙ୍କ ପାଇଁ ପ୍ରଧାନ ଆବାସ ଯୋଜନାରେ ଗୃହ ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ ଖବର।